ବ୍ରାଉନ ସୁଗାର ନିଶାରେ ଥରୁଛି ଏବେ ଭଦ୍ରକ ସହର। କମ୍ ବୟସର ଯୁବକମାନେ ବ୍ରାଉନ ସୁଗାର ଖାଇ ନିଶାଗ୍ରସ୍ତ ହୋଇ ବିଭିନ୍ନ ଅପରାଧ କରିବାରେ ଲାଗି ପଡ଼ିଛନ୍ତି। ପୋଲିସ ପକ୍ଷରୁ ବାରମ୍ବାର ଧରପକଡ଼ ହେଉଥିଲେ ମଧ୍ୟ ଟଙ୍କା ବଳରେ ଆଇନର ଗଳାବାଟ ଦେଇ ଜେଲରୁ ମୁକୁଳି ଯାଉଛନ୍ତି ବ୍ରାଉନ ସୁଗାର ବେପାରୀମାନେ। ଆଉ ଯେଉଁଥିପାଇଁ ଭଦ୍ରକରେ ନିଶା କାରବାର ଏବେ ଥମିବା ନାହିଁ ନେଉନାହିଁ।
ଚରମା ଗ୍ରାମ ପଞ୍ଚାୟତର ଯେଉଁ ବଉଳ ପୋଖରୀ, ସେଠି ଯେଉଁ ଡ୍ରଗ୍ସ, ଯେଉଁ କହୁଛି ବ୍ରାଉନ ସୁଗାର ବହୁତ ବିକ୍ରି ଚାଲିଛି। ଗାଁଟା ବଦନାମ ହେଉଛି ସବୁଆଡ଼େ, ସାରା ଭଦ୍ରକ, ସାରା ଓଡ଼ିଶା ସାରା ଚର୍ଚ୍ଚା ଯେ ବଉଳ ପୋଖରୀରେ ବ୍ରାଉନ ସୁଗାର ବିକ୍ରି ହେଉଛି, ଗାଁ ବଦନାମ ହେଉଛି। ଏଇ ଯେଉଁ ପ୍ରତିବାଦ କରିକି ଆଜି ଆମେ ସବୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମୁଁ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଆଜି ସ୍ଥାନୀୟ ଆଉ ଜଣେ ସମିତି ସଭ୍ୟ, ଆମେ ସବୁ ଆସିଛୁ, ପ୍ରତିବାଦ କରିବୁ।
ଶିକ୍ଷିତ ଯୁବକମାନେ ନୂଆ ନୂଆ ଉପାୟରେ ନିଶା କାରବାରରେ ଲିପ୍ତ ଥିବାରୁ ପୋଲିସ ଏହାର ଟେର୍ ହିଁ ପାଉନାହିଁ। ଯଦି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଉଥିଲା, ତା ଫଳସ୍ୱରୂପ ନିଶାଡିଙ୍କ ପ୍ରତି ଆକ୍ରମଣରେ ଶିକାର ହେଉଥିବା ଘଟଣା ବି ସାମ୍ନାକୁ ଆସୁଛି।
ଆମେ ଥାନାକୁ ଆସିବାର କାରଣ ହେଉଛି, ଆମ ସେଇ ଅଞ୍ଚଳରେ ବଉଳ ପୋଖରୀରେ ଭୀଷଣ ମାତ୍ରାରେ ବ୍ରାଉନ ସୁଗାର ବିକ୍ରି ହେଉଛି। ଦିନ ରାତି ମାନେ ଲୋକ ତାଟି କବାଟ ବି ବନ୍ଦ ହେଇଗଲାଣି। ଆମ ସେଇ ପଞ୍ଚାୟତରେ ମାଷ୍ଟର କଲୋନୀ ସ୍ୱତନ୍ତ୍ର ଦିନ 10ଟା ପାଖରୁ ଟୋଟାଲ ବନ୍ଦ ରହୁଛି। ସେମାନେ ମାନେ ବାହାରକୁ ବି ଆସିପାରୁନାହାନ୍ତି। ତାଙ୍କ ଘରେ ବି ସବୁ ଚୋରି ଚାରି ହେଉଛି। କାହାର ମୋଟର ସାଇକେଲ ଯାଉଛି, କାହାର ହେଉଛି ସୁନା ରୂପା, ଏଇଭଳିଆ ଚୋରି ହେଉଛି। ମୁଁ ଆଜି ଆସିବାର ଥାନାକୁ କାରଣ ହେଉଛି, ମୋ ପିଲା ଗୋଟେ ମୁକ୍ତିକାନ୍ତ ମଳିକ, ତା ଉପରେ ବି ମାଡ଼ ହେଇଛି। ସେ ବ୍ରାଉନ ସୁଗାର ବି ଜବତ କରିଛି ଆଜି।
ଆକ୍ଚୁଆଲି ଆମ ପଞ୍ଚାୟତ ଗୋଟେ ପ୍ରକାର ବଦନାମ ହେଇଯାଇଛି। କ'ଣ ନା ଚରମ୍ପା ଗ୍ରାମ ପଞ୍ଚାୟତ ନାଁ ଶୁଣିଲେ ବି ପୁଲିସ ବାଲାଠୁ ଲଗେଇକି ମାନେ ଭଦ୍ରକରେ ଚାରିଆଡ଼େ ଚର୍ଚ୍ଚା ଯେ ସେ ବଉଳପୋଖରୀ ଅଞ୍ଚଳରେ ଡ୍ରଗ୍ସ ବିକ୍ରି ହେଉଛି, ଡ୍ରଗ୍ସ, କୋଇଲା।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ବଉଳ ପୋଖରୀ ଗାଁରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବଉଳ ପୋଖରୀ ଗାଁର କିଛି ଯୁବକ ଧଳା ଜହର ବିକ୍ରି କରୁଥିଲେ। ତାଙ୍କୁ ଚରମ୍ପା ପଞ୍ଚାୟତ ସରପଞ୍ଚ ଜଳେନ୍ଦ୍ର ଶୁକ୍ଳ ସମେତ ସଭ୍ୟ ପ୍ରତିନିଧି ଏବଂ ପତନ ଦାସ, ପୂର୍ବତନ ସରପଞ୍ଚ ଖଗେଶ୍ୱର, ପୂର୍ବତନ ସମିତି ସଭ୍ୟ ରମେଶ ବେହେରା, ଯୁବ ସମାଜସେବୀ ମୁକ୍ତିକାନ୍ତ ମଲ୍ଲିକଙ୍କ ସମେତ ଗ୍ରାମବାସୀ ପ୍ରତିବାଦ କରିବାରୁ ନିଶା କାରବାର କରୁଥିବା ଯୁବକମାନେ ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ତେବେ ଘଟଣାସ୍ଥଳରେ 36ଟି ବ୍ରାଉନ ସୁଗାର ପ୍ୟାକେଟ୍ ଗ୍ରାମବାସୀ ଉଦ୍ଧାର କରିବା ସହ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ନେଇ ନିଶା ବ୍ୟବସାୟ କରୁଥିବା ଯୁବକମାନଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ନିଶା ବ୍ୟବସାୟ କରୁଥିବା ଯୁବକମାନଙ୍କ ନାଁରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ।